ସୋନପୁର ନାମରେ ଗୋଟେ ସୁନ୍ଦର ଜଙ୍ଗଲ ଥାଏ। ସେ ଜଙ୍ଗଲରେ ବିଭିନ୍ନ ପ୍ରକାରର ପକ୍ଷୀମାନେ ବାସ କରୁଥାନ୍ତି। ହେଲେ ସେ ଜଙ୍ଗଲରେ ଗୋଟେ ବଡ଼ ସମସ୍ୟା ଦେଖାଦିଏ। ଖରାଦିନ ଆସିଯିବାରୁ ସେ ଜଙ୍ଗଲରେ ପାଣିର ଅଭାବ ବହୁତ ଦେଖାଦିଏ।
ଜାଣିଲ କି ଝୁନୁ ଦିଦି, କାଲି ତ ମତେ ଟିକେ ପାଣି ପିଇବା ପାଇଁ ମିଳିଯାଇଥିଲା। ହେଲେ ଆଜି ସେଇ ଜାଗାକୁ ପାଣି ପିଇବା ପାଇଁ ଗଲାବେଳେ ସେଠାରେ ଯୋଉ ଟିକେ ପାଣି ଥିଲା, ସିଏ ବି ଶୁଖି ଯାଇଛି। ଆଜି ତ ମୁଁ ସକାଳଟାରୁ ଟିକେ ବି ପାଣି ପିଇନି। ଆରେ ରାନୁ, ମତେ ଲାଗୁଛି ଆମକୁ ମିନୁ ଚଢେଇ ପାଖକୁ ଯିବାକୁ ପଡିବ। ମିନୁ ଚଢେଇ ବର୍ଷା ଦିନ ପାଣିକୁ ସଞ୍ଚୟ କରି ତା କୂଅରେ କୁଆଡେ ରଖିଥାଏ। ଆମେ ଯଦି ମିନୁ ଚଢେଇକି ଆମ ଦୁଃଖ ଜଣେଇବା, ମିନୁ ଚଢେଇ ଆମକୁ ନିଶ୍ଚୟ ସାହାଯ୍ୟ କରିବ।
ସେମାନେ ଏମିତି କଥା ହଉଥାନ୍ତି। ସେହି ସମୟରେ ମିନୁ ଚଢ଼େଇ ସେମାନଙ୍କ ପାଖକୁ ପଳେଇ ଆସେ।
କଣ ହେଇଛି ରାନୁ ଆଉ ଝୁନୁ ଦିଦି, ତମେ ଏତେ ବ୍ୟସ୍ତ ଜଣା ପଡୁଛ? କଥା କଣ କି ମିନୁ, ଖରା ଦିନ ଆସିଯିବାରୁ ଆମ ଆଖପାଖରେ ଯେତେ ବି ନଦୀ ନାଳ ଅଛି ସବୁ ଶୁଖି ସାରିଲାଣି। ମୁଁ 2 ଦିନ ତଳେ ଟିକେ ପାଣି ପିଇଥିଲି, 2 ଦିନ ହେଲା ପାଣି ବି ଟୋପେ ପିଇବାକୁ ମିଳୁନି। ଏମିତି ଯଦି ହୁଏ, ଆମ ଜଙ୍ଗଲର ସବୁ ପକ୍ଷୀମାନେ ତ ଛଟପଟ ହେଇ ମରିଯିବେ। ସେଇଥିପାଇଁ ଆମେ ଟିକେ ଚିନ୍ତାରେ ଅଛୁ। ଝୁନୁ ଦିଦି, ତମେ ବିଲକୁଲ ବି ଚିନ୍ତା କରନି। ବର୍ଷା ଦିନ ପାଣିକୁ ମୁଁ ସଂଗ୍ରହ କରି ମୋ କୂଅ ଭିତରେ ରଖିଦେଇଛି। ତମେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ କହିଦିଅ, ସମସ୍ତ ପକ୍ଷୀ ଆସି ମୋ କୂଅରୁ ପାଣି ପିଇ ପାରିବେ। ସତରେ ମିନୁ, ତୋର ଏ ଭଲ କାମ ପାଇଁ ଜଙ୍ଗଲର ସବୁ ପକ୍ଷୀମାନଙ୍କର ଜୀବନ ବଞ୍ଚିଯିବ। ମୁଁ ଆଜି ଯାଉଛି, ଜଙ୍ଗଲର ସମସ୍ତ ପକ୍ଷୀମାନଙ୍କୁ କହିବି, ସେମାନେ ଆସି ତୋ କୂଅରୁ ପାଣି ପିଇ ଯିବେ।
ତାପରେ ସେମାନେ ସମସ୍ତେ ମିନୁ ଘର ପାଖକୁ ପଳେଇ ଯାଆନ୍ତି ଆଉ ସବୁ ପକ୍ଷୀମାନଙ୍କୁ ବି ଡାକିଥାନ୍ତି।
ସାଙ୍ଗମାନେ, ଖରାଦିନ ହେଇଯିବାରୁ ଆମ ଆଖପାଖ ସବୁ ନଦୀ ନାଳ ଶୁଖିଗଲାଣି। ହେଲେ ବି ତମ କାହାକୁ ଚିନ୍ତା କରିବା ଦରକାର ନାହିଁ। ବର୍ଷା ଦିନରେ ମୁଁ ପାଣି ସଂଗ୍ରହ କରି ମୁଁ କୂଅ ଭିତରେ ରଖିଛି। ଆମେ ସେଇ ପାଣିକୁ ବ୍ୟବହାର କରି ଏଇ ଖରା ଦିନଟା କାଟିଦବା। ଆଉ ମୋର ତମ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ତମେ ସମସ୍ତେ ବର୍ଷା ଦିନରେ କିଛି ନା କିଛି ପାଣି ସଂଗ୍ରହ କରି ରଖିଲେ ଆମକୁ ଆଉ ଖରାଦିନ ଅସୁବିଧାର ସମ୍ମୁଖୀନ ହବାକୁ ପଡିବନି। ହଁ ମିନୁ, ତୁ ଠିକ କହିଛୁ। ଆସନ୍ତା ବର୍ଷା ଋତୁ ଆସିଲେ ଆମେ ସମସ୍ତ ପକ୍ଷୀ ପାଣି ସଂଗ୍ରହ କରି ରଖିବା, ନହେଲେ ଖରାଦିନେ ଆମେ ଭାରି ହଇରାଣ ହଉଛେ। ଜାଣିଲୁ ମିନୁ, ତୁ ନଥିଲେ ଆମର କଣ ଯେ ହେଇଥାନ୍ତା। ଯାହା ହଉ, ତୋ ପାଇଁ ଆଜି ଆମ ସମସ୍ତଙ୍କ ଜୀବନ ବଞ୍ଚିଗଲା। ହଉ ହଉ, ଚାଲ ସମସ୍ତେ ମୋ କୂଅରୁ ପାଣି ପିଇ ଦେଇ ତମମାନଙ୍କ ଘରକୁ ଫେରିଯିବ।
ତାପରେ ସବୁ ପକ୍ଷୀମାନେ ମିନୁ ଚଢ଼େଇ କୂଅରୁ ପାଣି ପିଅନ୍ତି ଆଉ ନିଜ ନିଜ ଘରମାନଙ୍କୁ ପଳେଇ ଯାଆନ୍ତି। ତାପରେ ରାତି ହେଇଯାଏ।
ହେଇଟି କାଳୁ, ପିଇବାକୁ ତ ପାଣି ମିଳିଗଲା, ହେଲେ ଏଯାଏ ମୋ ମନକୁ ଟିକେ ଶାନ୍ତି ମିଳିଲାନି।
ଆଲୋ ଗୋରୀ, ତୋର ପୁଣି ଆଉ କଣ ଦରକାର? ସେ ରାନୁ ଚଢେଇର କୂଅଟା ତୋର କଣ ଦରକାର ନା କଣ?
ଯାହା ହଉ, ତମ ଭଳିଆ ସ୍ୱାମୀ ପାଇକି ମୁଁ ଆଜି ଧନ୍ୟ। ସ୍ତ୍ରୀ ମନ କଥା ସବୁ ତମେ ଜାଣି ଦଉଛ। ଜାଣିଲ କି କାଳୁ, ସେ ମିନୁ ଚଢେଇ ନିର୍ବୁଦ୍ଧିଆଣୀଟା ସମସ୍ତଙ୍କୁ ମାଗଣାରେ ସାହାଯ୍ୟ କରୁଛି। ମୁଁ ଯଦି ତା ଜାଗାରେ ଥାଆନ୍ତି, ସେ ପାଣି ବଦଳରେ ସବୁ ଚଢେଇମାନଙ୍କୁ ମୋର ଚାକରାଣୀ କରିଥାନ୍ତି ଆଉ ସବୁ ପକ୍ଷୀମାନଙ୍କୁ ମୋ ଘରର କାମ କରେଇଥାନ୍ତି।
ଗୋରୀ, ଚାଲ ତାହେଲେ ଯିବା।
ମଲା, ଏତେ ରାତିରେ କୁଆଡେ ଯିବାକୁ କହୁଛ ବା?
ଆଲୋ ଗୋରୀ, ଚାଲ ଯିବା। ମିନୁକୁ ଆଜି ରାତିରେ ହିଁ ମାରିଦବା ଆଉ ସକାଳ ହେଲା ବେଳକୁ ମିନୁ ଚଢେଇ କୂଅଟା ତୋର ହେଇଯିବ। ତୁ ଏ ସାରା ଜଙ୍ଗଲ ଉପରେ ରାଜ କରିବୁ।
ହେଇଟି କାଳୁ, ଯଦି ଆମକୁ ଯିଏ ଦେଖିଦେଲା ପୁଣି କଣ ହବ କହିଲ?
ଆରେ ନାଇଁ ମୋ ଗୋରୀ, କେହି ବି ଦେଖିବେନି। ତୁ ଖାଲି ଚାଲ ମୋ ସାଙ୍ଗରେ।
ତାପରେ ଗୋରୀ କାଉ ଓ କାଳୁ କାଉ ମିନୁ ଚଢ଼େଇ ଘରକୁ ପଳେଇ ଯାଆନ୍ତି ଆଉ ମିନୁ ଚଢ଼େଇର କବାଟକୁ ଠକ୍ ଠକ୍ କରନ୍ତି।
କିଏ ସେ, ଏତେ ରାତିରେ କବାଟ ଠକ୍ ଠକ୍ କରୁଛ?
ମିନୁ, ମୁଁ କାଳୁ ଆଉ ମୋ ସ୍ତ୍ରୀ ଗୋରୀ ଆଇଛି। ଆମକୁ ବହୁତ ଜୋରେ ଶୋଷ ହେଲା। ଆମେ ଭାବିଲୁ ତ ଘର ଭିତରେ ତୁ କିଛି ପାଣି ରଖିଥିବୁ, ସେଥିପାଇଁ ପାଣି ପିଇବା ପାଇଁ ତ ଘର ପାଖକୁ ଚାଲି ଆସିଛୁ।
ନାଇଁ କାଳୁ ଭାଇ, ମୋ ଘର ଭିତରେ କିଛି ବି ପାଣି ନାହିଁ। ତମେ ଥାଅ, ମୁଁ ବାହାରକୁ ଯାଉଛି।
ତାପରେ ମିନୁ ଚଢ଼େଇ ଘର ଭିତରୁ ବାହାରି ଆସେ ଆଉ ସେମାନଙ୍କୁ ନେଇ କୂଅ ପାଖକୁ ପଳେଇ ଯାଏ। ମିନୁ ଚଢ଼େଇ ଯେତେବେଳେ ଦଉଡ଼ି ଲାଗିଥିବା ବାଲ୍ଟିଟିକୁ କୂଅ ଭିତରେ ପକେଇବାକୁ ଯାଏ, ସେହି ସମୟରେ କାଳୁ କାଉ ମିନୁ ଚଢ଼େଇକୁ ଧକ୍କା ଦେଇ କୂଅ ଭିତରକୁ ପକେଇ ଦିଏ।
କାଳୁ ଭାଇ, ତମେ ମତେ କୂଅ ଭିତରକୁ କାହିଁକି ଠେଲିଦେଲ? ମୁଁ ତ ତମକୁ ସାହାଯ୍ୟ କରୁଥିଲି। ଆଲୋ ମିନୁ, ତତେ ପରା ଏଇଥିପାଇଁ ଆମେ କୂଅ ଭିତରେ ଠେଲିଦେଲୁ। ତୁ କୂଅ ପାଣିରେ ବୁଡ଼ିକି ମରିଗଲା ପରେ ଏ କୂଅଟା ଆମର ହେଇଯିବ ଆଉ ଆମେ ଜଙ୍ଗଲର ସବୁ ପକ୍ଷୀମାନଙ୍କ ଉପରେ ରାଜ କରିବୁ। ଦୟାକରି ଏ କୂଅ ଭିତରୁ ମତେ ବାହାର କର। ମୋ ନିଶ୍ୱାସ ବନ୍ଦ ହବାକୁ ଲାଗୁଛି। ମୁଁ ଆଉ ନିଶ୍ୱାସ ନେଇ ପାରୁନି। ମତେ ବହୁତ କଷ୍ଟ ଲାଗୁଛି। ହେଇଟି କାଳୁ, ଚାଲ ଆମେ ପଳେଇବା। ଇଏ ରାତି ସାରା ଏଇ ପାଣି ଭିତରେ ରହିକି ସକାଳକୁ ମରିଯାଇଥିବ।
ହଁ ଗୋରୀ, ଜଲ୍ଦି ଚାଲ ପଳେଇବା, ନହେଲେ ଯଦି ଯିଏ ଆମକୁ ଦେଖିଦିଏ ଆମ ଅବସ୍ଥା ପୁରା ବାହାର ବାଜିଯିବ।
ତାପରେ ଗୋରୀ କାଉ ଓ କାଳୁ କାଉ ନିଜ ଘରକୁ ପଳେଇ ଆସନ୍ତି। ମିନୁ ଚଢ଼େଇ କୂଅ ଭିତରେ ବହୁତ କାନ୍ଦିବାକୁ ଲାଗେ। ହେଲେ ମିନୁ ଚଢ଼େଇର କାନ୍ଦ ଶୁଣିବା ପାଇଁ ସେଠାରେ କେହି ବି ନଥାନ୍ତି।
ସେହି ସମୟରେ ଅନ୍ୟ ଏକ ଜଙ୍ଗଲର ଗୋଟିଏ ବାଟୋଇ ପକ୍ଷୀ ଆଉ ଗୋଟିଏ ଜଙ୍ଗଲକୁ ଯାଉଥାଏ। ଶୋଷ ଲାଗିବା କାରଣରୁ ସେ ଝୁନୁ ପାରା ଘର ପାଖରେ ଅଟକି ଯାଏ।
ପାରା ଦିଦି, ମୁଁ ଏକ ଦୂର ଜଙ୍ଗଲକୁ ଯାତ୍ରା କରିବା ପାଇଁ ଯାଉଛି। ମତେ ଜୋରରେ ଶୋଷ ଲାଗିଲା, ସେଥିପାଇଁ ତମ ଘର ପାଖକୁ ପଳେଇ ଆସିଲି। ତମେ କଣ ଟିକେ ମତେ ପାଣି ଦବ ପିଇବା ପାଇଁ?
ଜଣେ ବାଟୋଇକି ସାହାଯ୍ୟ କଲେ ମୁଁ ବହୁତ ଖୁସି ହେବି, ହେଲେ ମୋ ପାଖରେ କିଛି ବି ପାଣି ନାହିଁ। ଆମେ ସମସ୍ତେ ମିଶିକି ମିନୁ ଚଢ଼େଇ କୂଅରେ ପାଣି ପିଇକି ଆସୁଛୁ। ତମକୁ ଗୋଟେ କାମ କରିବାକୁ ପଡିବ। ତମେ ଯଦି ପାଣି ପିଇବାକୁ ଚାହୁଁଛ, ତାହେଲେ ମୋ ସାଙ୍ଗରେ ମିନୁ ଚଢ଼େଇ କୂଅ ପାଖକୁ ତମକୁ ଯିବାକୁ ପଡିବ।
ହେଲେ ପାରା ଦିଦି, ମୋ ପାଖରେ ବହୁତ କମ ସମୟ ଅଛି। ଜଲ୍ଦି ପାଣି ପିଇ ମତେ ପୁଣି ବାହାରିବାକୁ ପଡିବ।
ନାଇଁ ବାଟୋଇ ଭାଇ, ବେଶୀ ଦୂର ନୁହଁ, ଏଇ ପାଖରେ ମିନୁ ଚଢ଼େଇ ଘର। ଚାଲ ଆମେ ଯିବା।
ତାପରେ ଝୁନୁ ପାରା ଓ ବାଟୋଇ ପକ୍ଷୀ ମିନୁ ଚଢ଼େଇ ଘରକୁ ପଳେଇ ଯାଆନ୍ତି ଆଉ ମିନୁ ଚଢ଼େଇ କବାଟକୁ ଠକ୍ ଠକ୍ କରନ୍ତି। ମିନୁ ଚଢ଼େଇ କବାଟ ନ ଖୋଲିବାରୁ ଝୁନୁ ପାରା ଏପଟ ସେପଟକୁ ଚାହିଁବାକୁ ଲାଗେ ଆଉ ଦେଖେ କୂଅ ପାଖରେ ଦଉଡ଼ିରେ ବାଲ୍ଟି ଲଗା ହେଇଛି। ସେମାନେ ସେ କୂଅ ପାଖକୁ ପଳେଇ ଯାଆନ୍ତି। ଝୁନୁ ପାରା ଯେବେ ସେ କୂଅ ଭିତରକୁ ଟିକେ ଅନେଇ ଦିଏ, ଦେଖେ ଯେ ମିନୁ ଚଢ଼େଇ କୂଅ ଭିତରେ ଅଚେତ ଅବସ୍ଥାରେ ପଡ଼ିଛି। ତାପରେ ଝୁନୁ ପାରା ସେ ବାଲ୍ଟି ଭିତରେ ପଶି କୂଅ ଭିତରକୁ ଯିବାକୁ ଲାଗେ ଆଉ ସେ ବାଟୋଇ ପକ୍ଷୀଟି କୂଅ ଦଉଡ଼ିକୁ ଟାଣିବାକୁ ଲାଗେ। ବହୁତ ପରିଶ୍ରମ କରି ମିନୁ ଚଢ଼େଇକୁ କୂଅ ଭିତରୁ ବାହାରକୁ ନେଇ ଆସନ୍ତି। କିଛି ସମୟ ପରେ ମିନୁ ଚଢ଼େଇ ଦେହରେ ଟିକେ ଥଣ୍ଡା ପବନ ବାଜିବାରୁ ମିନୁ ଚଢ଼େଇର ଚେତା ଆସେ।
ଆରେ ମିନୁ, ତୁ ଏ କୂଅ ଭିତରେ କେମିତି ପଡିଗଲୁ? ଝୁନୁ ଦିଦି, ସେ ଗୋରି କାଉ ଆଉ କାଳୁ କାଉ ମତେ କୂଅ ଭିତରକୁ ଠେଲି ଦେଇଛନ୍ତି। ସେମାନେ କହିଲେ କି ମୁଁ ମରିଗଲା ପରେ ମୋ କୂଅକୁ ସେମାନେ କବ୍ଜା କରିନେବେ ଆଉ ପାଣି ବଦଳରେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ନିଜର କାମ କରେଇବେ। ଆରେ ଆରେ, ସେ ଗୋରି କାଉ ଆଉ କାଳୁ କାଉ ଏତେ ବଦମାସ! ରାତି ପାହୁ, ଆମେ ସମସ୍ତ ପକ୍ଷୀ ସେ ଗୋରି ଆଉ କାଳୁ କାଉକୁ ଜମା ବି ଛାଡ଼ିବୁନି।
ତାପରେ ସେ ବାଟୋଇ ପକ୍ଷୀଟି ପାଣି ପିଏ। ମିନୁ ଓ ଝୁନୁକୁ ଧନ୍ୟବାଦ କହି ସେଠାରୁ ପଳେଇଯାଏ। ରାତି ପାହି ସକାଳ ହୁଏ। ସବୁ ପକ୍ଷୀମାନେ ମିଶି କାଳୁ ଓ ଗୋରି କାଉ ପାଖକୁ ଯାଆନ୍ତି ଆଉ ସେ ସେମାନଙ୍କୁ ସେ ଜଙ୍ଗଲରୁ ସବୁଦିନ ପାଇଁ ବାହାର କରିଦିଅନ୍ତି।
ସାଙ୍ଗମାନେ, ମୁଁ କାଲି ପାଖ ଜଙ୍ଗଲକୁ ଯାଇଥିଲି ଆଉ ସେ ଜଙ୍ଗଲର ପରିବେଶ ବହୁତ ପରିଷ୍କାର ପରିଚ୍ଛନ୍ନ ଆଉ ସେ ଜଙ୍ଗଲରେ ଗୋଟିଏ ବି ରୋଗଣା ପକ୍ଷୀ ନାହାନ୍ତି ଆଉ ସେ ଜଙ୍ଗଲରେ ଡାକ୍ତରଖାନାଟେ ବି ନାହିଁ। ଏସବୁ ଜାଣିବା ପାଇଁ ମୁଁ ଗୋଟେ ବୁଢ଼ା ପକ୍ଷୀକି ପଚାରିଲି ଆଉ ସେ ବୁଢ଼ା ପକ୍ଷୀ ମତେ କହିଲା ତାଙ୍କ ଜଙ୍ଗଲରେ ଶୌଚାଳୟ ଅଛି ବୋଲି।
କଣ କହିଲୁ ରାନୁ, ଶୌଚାଳୟ? ସିଏ କଣ ଯେ? ମୁଁ ତ ଏ ନାଁଟା ପ୍ରଥମ ଥର ପାଇଁ ଶୁଣୁଛି।
ଆରେ, ମୋ କଥା ଟିକେ ଆଗ ଶୁଣ। ମୁଁ ବି ତମ ଭଳିଆ ଶୁଣିକି ମତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା, ହେଲେ ଏ କଥାଟା ସତ। ଆମେ ଯୋଉ ବାହାରେ ସବୁ ଝାଡା ପରିସ୍ରା ଯାଉଛେ, ସେ ଝାଡା ପରିସ୍ରାରୁ ବହୁତ ଜୀବାଣୁ କୀଟାଣୁ ଜାତ ହଉଛନ୍ତି ଆଉ ସେ ଜୀବାଣୁ କୀଟାଣୁ ପାଇଁ ଆମ ମାନଙ୍କୁ ରୋଗ ହଉଛି। ଆମେ ଯଦି ପାଇଖାନାକୁ ଝାଡା ଯିବା, ଆଉ ବାହାରେ ଏତେ ଜୀବାଣୁ କୀଟାଣୁ ହେବେନି। ଆମ ପରିବେଶ ବି ପରିଷ୍କାର ପରିଚ୍ଛନ୍ନ ରହିବ ଆଉ ଆମେ ସବୁ ବି ନିରୋଗୀ ରହିବା।
ହଁ ରାନୁ, ତୁ ଠିକ କହୁଛୁ। ସାଙ୍ଗମାନେ, ଆମେ ସମସ୍ତେ ମିଶିକି ଗୋଟେ ଶୌଚାଳୟ ବନେଇଲେ ଆମ ଜଙ୍ଗଲରେ କେମିତି ହୁଅନ୍ତା?
ତମେ ମାନେ ଠିକ କହୁଛ ଯେ, ହେଲେ ଶୌଚାଳୟ ବନେଇବା ପାଇଁ ବହୁତ ଗହମ ଦାନା ଦରକାର। ହେଲେ ଆମ ମାନଙ୍କ ପାଖରେ ତ ଏତେ ଗହମ ଦାନା ବି ନାହିଁ। ଆମେ ମାନେ କେମିତି ଶୌଚାଳୟ ବନେଇବା ଯେ? ଆମେ ଚାହିଁଲେ ସମସ୍ତେ ମିଶିକି ଶୌଚାଳୟ ଗୋଟେ ତିଆରି କରିପାରିବା ଆଉ ଜଣକ ପରେ ଜଣେ ପାଳି କରିକି ସେ ଶୌଚାଳୟକୁ ଝାଡା ପରିଷ୍କାର କରିବା ପାଇଁ ଯିବା। ହଁ ଯେ ରାନୁ, ହେଲେ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡିବ। ଏବେ ଆମେ ଯୋଉ ଦି ଚାରିଟା ଗହମ ଦାନା ଆଣୁଛେ, ଆମ ପେଟକୁ ତ ପାଉନି। ଏବେଠୁ ଆମେ ଯଦି କିଛି ସଞ୍ଚୟ କରିକି ରଖନ୍ତେ, ସେ ଦାନା ବହୁତ ହେଇଗଲା ପରେ ଆମେ ଗୋଟେ ଶୌଚାଳୟ ଆମ ଜଙ୍ଗଲରେ ତିଆରି କରନ୍ତେ।
ହଉ ତାହେଲେ ଠିକ ଅଛି। ଆମ ପାଖରେ ଯେବେ ଅଧିକା ଗହମ ଦାନା ହେଇଯିବ, ଆମେ ଆମ ଜଙ୍ଗଲରେ ଗୋଟେ ଶୌଚାଳୟ ତିଆରି କରିଦେବା ଆଉ ଏ ଯୋଉ ସବୁ ରୋଗ ହଉଛି, ଏ ରୋଗରୁ ବି ଆମେ ରକ୍ଷା ପାଇଯିବା।
ସେମାନେ ଏମିତି ସବୁ କଥା ହଉ ହଉ ସନ୍ଧ୍ୟା ହୋଇଯାଏ। ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି। କିଛି ସମୟ ପରେ ବି ରାତି ହେଇଯାଏ। କାଳୁ କାଉ ନିଜ ବସାରେ ବସି କିଛି ଭାବୁଥାଏ।
ହେଇଟି କାଳୁ, ତମର କଣ ହେଇଛି ବା? ତମେ ସେତେବେଳୁ ଏମିତି ଚୁପଚାପ ହେଇ ବସିଛ, କଥା କଣ?
ଜାଇଁଲୁ ଗୋରି, ସବୁ ପକ୍ଷୀମାନେ ପାଇଖାନାକୁ ଝାଡ଼ା ଯିବା ପାଇଁ ଇଚ୍ଛା କଲେଣି ଆଉ ଆମ ଜଙ୍ଗଲଟା ବି ବହୁତ ଅପରିଷ୍କାର ହେଇଗଲାଣି। ଯଦି ଗୋଟେ ପାଇଖାନାଟେ ତିଆରି କରିଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ହେଲେ କାଳୁ, ଏତେ ଗହମ ଦାନା ତ କାହା ପାଖରେ ନାହିଁ, କିଏ ଗୋଟେ ପାଇଖାନା ତିଆରି କରିବ ଯେ?
ହଁ ଗୋରି, ଏତେ ଗହମ ଦାନା କାହା ପାଖରେ ବି ନାହିଁ। ମୁଁ ଭାବୁଛି ତୁ ତ ବାପ ଘରୁ ଯୌତୁକରେ ଯୋଉ ଗହମ ଦାନା ଆଣିଛୁ, ସେଇ ଗହମ ଦାନାକୁ ଖର୍ଚ୍ଚ କରିକି ଆମେ ଗୋଟେ ପାଇଖାନା ତିଆରି କରନ୍ତେ ଆଉ ସବୁ ପକ୍ଷୀମାନଙ୍କଠୁ ଦି ଦିଟା ଗହମ ଦାନା ରଖିକି ତାଙ୍କୁ ପାଇଖାନା ଭିତରକୁ ଛାଡ଼ନ୍ତେ। ଦେଖିବୁ, ବହୁତ କମ ଦିନରେ ଆମେ ବହୁତ ଗହମ ଦାନା ରୋଜଗାର କରନ୍ତେ।
ଛି ଛି, ଏତେ ଅସନା କାମ ପୁଣି ମୁଁ କରିବି?
ତମେ ଏସବୁ କଥା ଭାବିବା ବନ୍ଦ କରିଦିଅ, କହିଦଉଛି କାଳୁ।
ଓହୋ ଗୋରୀ, ତୁ ଥରେ ଚିନ୍ତା କଲୁ, ଆମେ ଯଦି ଗୋଟେ ପାଇଖାନା କରିବା, ଆମ ପାଇଖାନା ସାମ୍ନାରେ ପକ୍ଷୀମାନଙ୍କର ଲାଇନ ଲାଗିଥିବ। ଗୋଟେ ପକ୍ଷୀଠୁ ଆମେ 2ଟା ଗହମ ଦାନା ନେଲେ 50ଟା ପକ୍ଷୀଠୁ ଆମେ 100ଟା ଗହମ ଦାନା ନବା। ଆମର ସନ୍ଧ୍ୟା ବେଳକୁ ପୁରା 100ଟା ଗହମ ଦାନା ହେଇଯାଇଥିବ ଆଉ ତୁ ଏ ଜଙ୍ଗଲର ସବୁଠୁ ଧନୀ କାଉ ହେଇଯିବୁ।
ହଁ ଯେ କାଳୁ, ହେଲେ ମୋ ବାପ ଘର ଲୋକ ଯଦି ଜାଣିବେ କଣ କହିବେ କହିଲ? ମୋ ଇଜ୍ଜତ ରହିବଟି ଆଉ?
ଆରେ ଗୋରୀ, ଆମେ ଯଦି ନ କହିବା ତ ବାପ ଘର ଲୋକ କେମିତି ଜାଣିବେ କହିଲୁ? ଆଉ ଆମେ ଏ ବେପାର କରି ଯେତେବେଳେ ଆମ ପାଖରେ ବହୁତ ଗହମ ଦାନା ହେଇଯିବ, ସେତେବେଳେ ଏ ବେପାର ବଦଳେଇକି ଆଉ ଗୋଟେ ବେପାର କରିବା। ଆଉ ଆମ ପାଖରେ ଯେତେବେଳେ ଅଧିକା ଗହମ ଦାନା ହେଇଯିବ, ଆମେ ବଜାର ଯାଇକି ତୋ ପାଇଁ ହାର ଆଉ ମଥାମଣି କିଣିକି ନେଇ ଆସିବା। ତୁ ସେଇ ହାର ମଥାମଣିକୁ ଲଗେଇକି ଛମ ଛମ କରିକି ତୋ ବାପ ଘରକୁ ଗଲେ ତୋ ବାପ ଘର ଲୋକ ଭାରି ଖୁସି ହେଇଯିବେ। ସେତେବେଳେ କେତେ ବଢିଆ ହବ କହିଲୁ?
ହଉ ତାହେଲେ କାଳୁ, ମୋ ବାପ ଘରୁ ମୁଁ ଯୋଉ ଗହମ ଦାନା ଆଣିଛି, ସେ ଗହମ ଦାନାକୁ ବିକ୍ରି କରିକି ଗୋଟେ ପାଇଖାନାଟେ ତାହେଲେ କରିବା।
ଏମିତି କଥା ହେଇ ଗୋରୀ କାଉ ଆଉ କାଳୁ କାଉ ଶୋଇଯାଆନ୍ତି। ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ଗୋରୀ କାଉ ଆଉ କାଳୁ କାଉ କିଛି ଗହମ ଦାନା ନେଇ ପାଖ ଜଙ୍ଗଲର ସନିଆ ଚିଲ ପାଖରେ ପହଞ୍ଚି ଯାଇଥାନ୍ତି। ସେ ସନିଆ ଚିଲ ପାଇଖାନା ତିଆରି କାମ କରେ।
ମୁଁ ଗୋଟେ ପାଇଖାନା ତିଆରି କରିବାକୁ 50ଟି ଗହମ ଦାନା ନିଏ ଆଉ ପାଇଖାନା ବି ପୁରା ଟିପଟପ୍ ତିଆରି କରିକି ଦିଏ।
ଚିଲ ମଉସା, ଟିକେ କମ କରୁନ। ଆମେ ପରା ଗରିବ ପକ୍ଷୀମାନଙ୍କ ପାଇଁ ମାଗଣାରେ ପାଇଖାନା ତିଆରି କରିକି ଦଉଛୁ।
ଚିଲ ମଉସା, ତମେ 40ଟା ଗହମ ଦାନା ନିଅ ଆଉ ଆମ ଜଙ୍ଗଲରେ ଗୋଟେ ପାଇଖାନା ତିଆରି କରିଦିଅ।
40 ଗୋଟି ଗହମ ଦାନା ନେଇ ପାଇଖାନା ତିଆରି କରିଦେବାକୁ ସନିଆ ଚିଲ ରାଜି ହୋଇଯାଏ। ତାପରେ ଗୋରୀ ଆଉ କାଳୁ ସନିଆ ଚିଲକୁ ନେଇ ନିଜ ଜଙ୍ଗଲକୁ ପଳେଇ ଆସନ୍ତି ଆଉ ନିଜ ଜଙ୍ଗଲରେ ବି ପହଞ୍ଚି ଯାଇଥାନ୍ତି।
ଚିଲ ମଉସା, ଆମେ ସକାଳଠୁ ଟୋପେଇ ପାଣି ପିଇନୁ। ଆମେ ଯାଉଛୁ ନଦୀରୁ ପାଣି ପିଇକି ଆସୁଛୁ। ତମେ ଟିକେ ଭଲ ମଜବୁତ କରିକି ପାଇଖାନାଟା ବନେଇଦବ।
ହଁ, ତମେ ଚିନ୍ତା ନ କରି ପାଣି ପିଇବା ପାଇଁ ଯାଅ। ତମେ ଆସିଲା ବେଳକୁ ମୁଁ ପାଇଖାନା କାମ ସାରି ଦେଇଥିବି।
ତାପରେ ଗୋରୀ କାଉ ଆଉ କାଳୁ କାଉ ପାଣି ପିଇବାକୁ ନଦୀ ପାଖକୁ ପଳେଇ ଯାଆନ୍ତି। ନଦୀ ପାଖରେ ଗୋଟିଏ ଗଛ ମୂଳରେ ମିନୁ, ରାନୁ ଆଉ ଝୁନୁ ପାରା ବସିଥାନ୍ତି।
ଆରେ କାଳୁ ଭାଇ, କଥା କଣ? ତମେ କୁଆଡେ ଯାଇଥିଲ କି ଆଜି? ସକାଳଟାରୁ କାହିଁ ତମର ଜମାରୁ ଦେଖା ନାହିଁ। ସାଙ୍ଗମାନେ, ମୁଁ ଯଦି ମୋ ପଇସାରେ ଜଙ୍ଗଲରେ ଗୋଟେ ଶୌଚାଳୟ ତିଆରି କରିଦିଅନ୍ତି ତାହେଲେ କେମିତି ହୁଅନ୍ତା? ହଁ କାଳୁ ଭାଇ, ବହୁତ ଭଲ ହୁଅନ୍ତା। ଆମ ଜଙ୍ଗଲଟା ବି ପରିଷ୍କାର ରୁହନ୍ତା ଆଉ ଆମେ ସବୁ ରୋଗରୁ ବି ବଞ୍ଚି ଯାଆନ୍ତେ।
ହଁ କାଳୁ ଭାଇ, ବହୁତ ଭଲ ହୁଅନ୍ତା। ଆମ ଜଙ୍ଗଲରେ ରୋଗ କାରଣରୁ କେହି ବି ପକ୍ଷୀ ମରନ୍ତେନି। ହଉ ଠିକ ଅଛି, ତାହେଲେ ଆମେ ପାଇଖାନାଟେ ତିଆରି କରିଦଉଛୁ ଆଉ ତମେ ପାଇଖାନା ବ୍ୟବହାର କରିବା ବଦଳରେ ଆମକୁ 2ଟା ଲେଖା ଗହମ ଦାନା ଦବ।
ଠିକ ଅଛି, ତାହେଲେ ଆମେ ତମକୁ 2ଟା ଲେଖା ଗହମ ଦାନା ଦବୁ, ହେଲେ ତମେ ପାଇଖାନା ପୁରା ପରିଷ୍କାର ସବୁବେଳେ ରଖୁଥିବ।
ହେଲେ କାଳୁ ଭାଇ, ତମେ କେବେ ପାଇଖାନା କାମ ଆରମ୍ଭ କରିବ?
ଆମେ ପରା ଗୋଟେ ମିସ୍ତ୍ରୀ କି କାମରେ ଲଗେଇ ଦେଇଛୁ ଆଉ ଆମେ ପାଣି ପିଇକି ଗଲା ଭିତରେ ସେ ପାଇଖାନା ତିଆରି କାମ ସାରି ଦେଇଥିବ।
ହେଇଟି କାଳୁ, ଚାଲ ଆମେ ଯାଇକି ଦେଖିବା ସେ ମିସ୍ତ୍ରୀ ବସିଛି ନା ପାଇଖାନା ତିଆରି କରୁଛି।
ଦେଖିଲୁ ରାନୁ, ଏ ଗୋରୀ ଆଉ କାଳୁ ଗହମ ଦାନା ରୋଜଗାର କରିବା ଲୋଭରେ କେମିତି କେମିତି କାମ ସବୁ କରୁଛନ୍ତି।
ସେ ତାଙ୍କର ଯାହା କରିବା କଥା କରନ୍ତୁ, ସେଥିରୁ ଆମର କଣ ଅଛି? ଆମେ ଦିନକୁ 2ଟା ଗହମ ଦାନା ଦବା ଆଉ ତାଙ୍କ ପାଇଖାନା ବ୍ୟବହାର କରିବା। ହେଇଟି କାଳୁ, ଦେଖୁଛୁ ଆମ ପାଇଖାନାକୁ? ଚିଲ ମଉସା କେତେ ସୁନ୍ଦର ଭାବରେ ଆମ ପାଇଖାନାକୁ ତିଆରି କରିଦେଇଛନ୍ତି।
ତମେ ଦି ଜଣ ଯାଇକି ଭଲସେ ଟିକେ ପାଇଖାନାକୁ ଚେକ୍ କରିଦିଅ, ନହେଲେ ପଛରେ ମତେ ଆଉ କିଛି କହିବନି।
ଗୋରୀ, ତୁ ଯାଇକି ଟିକେ ପାଇଖାନାକୁ ଚେକ୍ କରିଦେ, ଦେଖିଲୁ ସବୁ ଠିକଠାକ ଅଛି କି ନାହିଁ।
ନାଇଁ ମ କାଳୁ, ଚେକ୍ କଣ କରିବି ଯେ, ଚିଲ ମଉସା ତ ସବୁ ଠିକ ଠାକ କରିଥିବେ। ଆଉ ଜାଣିଲ କାଳୁ, ଆମ ପାଇଖାନା ପାଖରେ ଗୋଟେ କାନ୍ଥ ଘଣ୍ଟା ବି ଓହଳେଇ ଦବା। ସେ ଝୁନୁ ପାରା ଯୋଉ ଭଳିଆ, ସେ ଯାଇକି ଘଣ୍ଟା ଘଣ୍ଟା ଧରି ପାଇଖାନା ଭିତରେ ପଶିବ। ମୁଁ ତ 5 ମିନିଟରୁ କାହାକୁ ଅଧିକା ରଖେଇଦେବିନି ପାଇଖାନା ଭିତରେ।
ହଁ ଗୋରୀ, ତୁ ଘରକୁ ଚାଲିଯା। ମୁଁ କାନ୍ଥ ଘଣ୍ଟା ଲଗେଇ ଦେଇକି ସବୁ ରେଡି ରାଡି କରିକି ମୁଁ ଯିବି ଘରକୁ।
ତାପରେ ଗୋରୀ କାଉ ନିଜ ବସାକୁ ପଳେଇଯାଏ।
ଗୋରୀ ଦିଦି, ମୁଁ କାଲି ଯାଉଛି ତମ ବାପ ଘର ଜଙ୍ଗଲ ପଟକୁ। ତମର ଯଦି କିଛି ଖବର ଦବାର ଅଛି ତାହେଲେ ମତେ କୁହ, ମୁଁ ଯାଇକି ତମ ମାଙ୍କୁ ଖବର ଦେଇଦେବି। ବୁଲବୁଲ, ତମେ ଯାଇକି ମାଙ୍କୁ କହିଦବ କି ମୁଁ ବହୁତ ବଡ ବେପାର ଆରମ୍ଭ କରିଛି ଆଉ ଅଳ୍ପ ଦିନ ପରେ ମୁଁ ଏ ଜଙ୍ଗଲର ସବୁଠୁ ବଡ ଧନୀ ହେଇଯିବି। ଠିକ ଅଛି ଗୋରୀ ଦିଦି, ମୁଁ ତାହେଲେ ଏବେ ଆସୁଛି। ମୁଁ ତମ ମାଙ୍କୁ ଯାଇକି ତମେ ଦେଇଥିବା ଖବର କହିଦେବି।
ହଁ, ଏବେ ଯାଇ ଠିକ ହେଲା। ଘଣ୍ଟା ବି ଲାଗିଗଲା, ମୋ ଫଟୋ ବି ଲାଗିଗଲା। ମୋ ବିନା ଅନୁମତିରେ କେହି ବି ମୋ ପାଇଖାନାକୁ ବ୍ୟବହାର କରିପାରିବେନି।
ତାପରେ ସନ୍ଧ୍ୟା ହେଇଯାଏ ଆଉ କାଳୁ କାଉ ବି ବସାକୁ ଫେରିଯାଏ।
ହେଇଟି କାଳୁ, ମତେ ତ ଆଉ ରାତିରେ ନିଦ ହବନି। ଏ ରାତି କେମିତି ଜଲ୍ଦି ପାଇଯାଉ, ଆମେ ସକାଳ ହେଲେ ବେପାର ଆରମ୍ଭ କରିଦବା।
ହଁ ଗୋରୀ, ଆଉ କିଛି ଦିନ ଗଲା ପରେ ତୁ ଯେତେବେଳେ ହାର ଆଉ ମଥାମଣି ଲଗେଇକି ତୋ ବାପ ଘରକୁ ଯିବୁ, ଦେଖିବୁ ତତେ ସମସ୍ତେ କେମିତି ପ୍ରଶଂସା କରିବେ।
ଜାଣିଲ କାଳୁ, ତମେ ମତେ ଆଉ ଏତେ ଖୁସି କରାଅନି, ନହେଲେ ମୁଁ ଖୁସିରେ ପାଗେଳି ହେଇଯିବି।
ପରଦିନ ସକାଳେ କାଳୁ କାଉ ଓ ଗୋରୀ କାଉ ଚଉକି ପକେଇ ପାଇଖାନା ପାଖରେ ବସିଯାଆନ୍ତି। କିଛି ସମୟ ପରେ ଝୁନୁ ପାରା ପ୍ରଥମ ଗରାଖ ହେଇ ପଳେଇ ଆସେ।
କାଳୁ ଭାଇ, ନିଅ ଏଇ ଗହମ ଦାନା ଦୁଇଟା, ମତେ ଜୋରେ ପାଇଖାନା ଲାଗିଲାଣି, ମୁଁ ଯାଉଛି।
ହଉ ଠିକ ଅଛି, ତମେ ଯାଅ। ହେଲେ ଦେଖ, ଆମେ ଏଇଠି ଘଣ୍ଟା ଟାଙ୍ଗିଛୁ, 5 ମିନିଟଠୁ ଅଧିକ ଆମ ପାଇଖାନା ଭିତରେ ଯେମିତି ନ ରୁହ।
ତାପରେ ଝୁନୁ ପାରା ପାଇଖାନା ଭିତରକୁ ପଳେଇଯାଏ। କିଛି ସମୟ ପରେ ପକ୍ଷୀମାନେ ଲାଇନ ଲଗେଇ ଛିଡା ହୁଅନ୍ତି।
ଆରେ ଗୋରୀ, ଗ୍ରାହକମାନେ ଆସିକି ଲାଇନ ଲଗେଇଲେଣି। ସେ ଝୁନୁ କଣ ସେତେବେଳୁ ପାଇଖାନା ଭିତରେ ବଇଛି? ସେ କଣ ଦିଟା ଗହମ ଦାନା ଦେଇକି ଆମ ପାଇଖାନାଟାକୁ କିଣି ନେଲା କି?
ଏଇ ଝୁନୁ, ତୁ କଣ ପାଇଖାନା ଭିତରେ ସେତେବେଳୁ ପଶୁଛୁ? ତୁ ଜଲ୍ଦି ବାହାରକୁ ଆସେ, ଅଲଗା ଗ୍ରାହକ ମାନେ ପୁଣି ଯିବେ କି ନାହିଁ?
ହୁଁ, ମୁଁ କଣ ମାଗେଣା ଆସିଛି ନା କଣ? ମୁଁ ଦିଟା ଗହମ ଦାନା ଦେଇକି ଆସିଛି ପରା, ମୋର ସରିଲେ ମୁଁ ଯିବି।
କାଳୁ ଭାଇ, ଗୋରୀ ଦିଦି, ତମେ ତ ଶୌଚାଳୟ ବେପାର ଆରମ୍ଭ କରିଦେଲ। ମତେ ଲାଗୁନି ଏ ବେପାର ବେଶୀ ଦିନ ଚାଲିପାରିବ। ଜଣେ ତ ଭିତରେ ବସି ବାହାରକୁ ଏଯାଏ ବି ଆସିନି। ସେ ସିନା ଆସିଲେ ଆଉ ଜଣେ ଭିତରକୁ ଯିବ। କିଏ ଜାଣିଥିଲା ଯେ ମିନୁ ମୋ ପ୍ରଥମ ଗ୍ରାହକ ଏତେ ଖରାପ ବାହାରିବ ବୋଲି। ଆଉ ଦିନେ ଏ ଝୁନୁକୁ ମୁଁ ପାଇଖାନା ଭିତରେ ପୁରେଇ ଦେବିନି।
ସେହି ସମୟରେ ଗୋଟେ ସରକାରୀ ଅଫିସର ପକ୍ଷୀ ପଳେଇ ଆସେ।
ଶୁଣ, ସବୁ ପକ୍ଷୀମାନଙ୍କୁ ଜଣେଇ ଦିଆଯାଉଛି ଯେ ଜଙ୍ଗଲର ଶେଷ ମୁଣ୍ଡରେ ସରକାର ଗୋଟିଏ ମାଗଣା ଶୌଚାଳୟ ଖୋଲିଛନ୍ତି। ତମେମାନେ ସବୁ ପକ୍ଷୀ ସେ ଶୌଚାଳୟକୁ ଯାଇ ମାଗଣାରେ ବ୍ୟବହାର କରିପାରିବ।
ହେଇଟି କାଳୁ, ଇଏ କଣ ହେଲା? ଆମେ ତ ପୁରା ବର୍ବାଦ ହେଇଗଲେ। ସରକାର ମାଗଣାରେ ଶୌଚାଳୟ କଲେଣି, ଆମ ଶୌଚାଳୟକୁ ତ କେହି ବି ପକ୍ଷୀ ଆସିବେନି। କଣ କରିବା ଯେ ଏବେ? ତମ କଥାରେ ମୁଁ ପଡିକି ପୁରା ଭିକାରୁଣୀ ହେଇଗଲି।
ଜାଣିଲୁ ଗୋରୀ, ମୁଁ କଣ ଜାଣିଥିଲି ସରକାର ମାଗଣାରେ ଶୌଚାଳୟ ଖୋଲିବେ ବୋଲି? ଆମେ ତ ସତରେ ପୁରା ବର୍ବାଦ ହେଇଗଲେ ଲୋ ଗୋରୀ।
ଗୋରୀ ଆଉ କାଳୁଙ୍କ ପାଖରେ କିଛି ବି ଉପାୟ ନଥାଏ। ସେମାନେ ସେଇ ପାଇଖାନାକୁ ବି ସବୁ ପକ୍ଷୀମାନଙ୍କ ପାଇଁ ମାଗଣା କରିଦିଅନ୍ତି।